କଣ ପାଇଁ ସବୁ ଏକାଠି ବର୍ତ୍ତମାନ ସବୁ ଅଛନ୍ତି? ଚାଲନ୍ତୁ ପଛକୁ ଫେରିକି ଦେଖିବା।
ମାଗ ମାଗ, ମାଗି ମାଗ।
କଣ କହୁଛ? ହଉ ହଉ।
ମୋର ଫଟୋ ନାଇଁ ଦେଖା କହୁଛି ସିଏ, ମତେ ଭିଡିଓ କରନା କହୁଛି।
କଣ ଖାଇବ?
ଅଳତା ପିନ୍ଧିବ ମାଗୁଛି ତମକୁ।
ଆଚ୍ଛା, ଅଳତା ପିନ୍ଧିବ?
ମାଇକି ମାଗ, ଅଳତା ମାଗ, ମାଇକି ମାଗ, ମାଇଁ ଅଳତା ଦିଅ କୁହ। ମାକୁ ଦେଖନ୍ତୁ, ତାର ଫୁଲ ନେଇ ଆସିଲା। ଆଜି ଯିବ ସେ ଦୁର୍ଗା ମାଙ୍କ ପାଖକୁ। ଆମର ଏଇ ଫୁଲକି ମା ବି ଯିବେ, ଗୁଡଲି ମା। ତାଙ୍କୁ ଅଳତା ଦେଉନାହାନ୍ତି ବୋଲିକି ତାଙ୍କର ମାଇଙ୍କୁ ବହୁତ ରାଗ ତାଙ୍କର ନା। ବୋଲି ମା, ମାଇଁ ଅଳତା ଦେଉନାହାନ୍ତି ତମକୁ? ହେଁ, ବାପା ବା ଏଠି ଅଛନ୍ତି। ବାପା ଆସୁନ। ବାପା ପାଇଁ ଆସିଗଲା ଖାଇବା।
ବାଇରେ ଅଛି।
ବର୍ଷା ତ କୁଆଡେ ହେଇଥିଲା?
ସକାଳୁ ତମକୁ ଗୁଲି ଖୋଜୁଛନ୍ତି, ପେନୁ କାଇଁ, ପେନୁ କାଇଁ? ଯାଇଛନ୍ତି ବଜାରରେ। ବସ। କଣ ଖାଇଛ ନା କଣ ଖାଇବ? କଣ ଖାଇବ? କଣ ଖାଇକି ଆସିଛନ୍ତି? ଆସ ତାହେଲେ ମୋ ସାଙ୍ଗରେ ଖାଇଦେବ, ଆସ ଆସ।
ଦି ଭଉଣୀ ଆସିଗଲେ ଦୋକାନରୁ, ମନ୍ଦିରରୁ। ମୁଁ ଦୋକାନ କହୁଛି। ମା, କଦଳୀ ଭୋଗ ଆଣିଛି ଛୁଆଟା ମୋର। କଦଳୀ ମୁଁ ଖାଇବି। ମୁଁ କଦଳୀ ଖାଇବି, ମୁଁ ଖାଇବି କଦଳୀ। ନା, ମୁଁ ଖାଇବି କଦଳୀ। ନା, ମୁଁ ଖାଇବି। କିଏ ମାଟା କିଏ?
କାହାକୁ ଦେଖ ଦେଖ।
এটা পেনুকে দে, এটা পেনুকে দে, এটা কুনুকে দে, କୁନୁକେ ଦେ।
ଖୋଇଦେ, ଖୋଇଦେ।
এটা ମାମୁକେ ଦେ।
ତୁମେ ଖାଅ, ତୁମେ ଖାଅ।
ଆରେ ଧର, ସିଏ ବେଶୀ ଖାଇଦେବେ।
ହଁ, ସେଇ ବାଣ୍ଟୁଛି। ଏଟା ତୁଇ ଖା। ହଁ, ଏଟା ମା ଫାଡ଼େ, ମୁଇଁ ଫାଡ଼େ। ହଁ।
ଦାଦୁ ଆସିଲେ, ଦାଦୁଙ୍କୁ ଦିଅ।
ମାଇକି କୁହ, ମାଇ ଚକୋଲେଟ ଦିଅ କୁହ।
କଣ କହିବ ମା?
ଚକୋଲେଟ ଖାଇବି ମାଇ। ଆମର ଗୁଡଲି ମା ଆସ, ଦେଖ ଏଠି ମା ଚକୋଲେଟ ଅଛି ଏଠି। ହଁ, ସେତିକି ଖୋଲ, ସେତିକି ଖୋଲ ମା, ସେତିକି ଖୋଲ। ଏଠି ନିଅ, ଚକୋଲେଟ ଖାଇବ? ଖାଇବ? ଖାଇବ?
ଦିଅ।
ଖାଇବ? ଏଟା ଚକୋଲେଟ।
ଥଣ୍ଡା ହେଇ ନା ମାଇଟା, ମୁଁ ଖାଇବି, ମତେ ଦିଅ। ଥଣ୍ଡା ହେଇ ଦିଅ, ମୁଁ ଗରମ କରିଦେବି। ଦିଅ ଦିଅ। ମା ସତ ସତ ଦେଇଦେଲେ। ମୁଁ ଖାଇବି? ଖାଇବୁ ନା? ନା।
ତାତି କହୁଛି ତାତି।
ଦିଅ, ମୁଁ ଖୋଲିଦେବି, ଦିଅ।
ଚକୋଲେଟ ଖାଇବି ଏବେ। ସେ ତା ଆଗରୁ ଆମ୍ବୁଲ ଧରିଛି ସେ।
କୋଉଠି?
ଆମ୍ବୁଲ ଖୋଜିବା।
ଏ ମା।
ସେଇ।
ଦେଖିଆ ତମ ଜିଭ ଟିକେ।
ଯାଉଛି ପକେଇବାକୁ ସେ। ଲୁଚିକି ଖାଇବ ସେ, କ୍ୟାମେରା କରନି କହୁଛି।
ଏ ମା।
ସେ କ୍ୟାମେରାରେ ଲୁଚୁଛି।
ଲୁଚୁଛନ୍ତି ଆଁ? ଦାଦୁ ପାଖକୁ ଯିବେ।
ଯିବା।
କାଇଁ, କୋଉଠି ଲୁଚି କାଇଁ?
ଏଟା କିଏ ଦେଲା ଏଟା?
ଦାଦୁ ଯାଇ।
ଏଟା କିଏ ଦେଲା ଚକୋଲେଟ?
ଏଟା ପଳେଇବ।
ନା, ଥାଉ ଥାଉ, ଯାଅ, ଥାଉ ଥାଉ।
ନାଇଁ ନାଇଁ।
ଥାଉ ମା, ଯାନା, ଥାଉ ଥାଉ। ଏ ବନ୍ଦ କରିଦେଲି, ବନ୍ଦ କରିଦେଲି। ଥୁଟୁଛନ୍ତି ଖାଲି।
ଏ ବର୍ଷାଟା ଏ ନଣନ୍ଦ ଭାଉଜକୁ ଦି ଜଣଙ୍କୁ ପୁରା ହଇରାଣ କରି ରଖିଛି ନା।
ହଉ।
ଶୁଖାଉଛନ୍ତି, ବର୍ଷା ଆସିଯାଉଛି, ଉଠଉଛନ୍ତି, ବର୍ଷା ଛାଡି ଯାଉଛି। କଣ କରିବା? ଥଣ୍ଡା ଥଣ୍ଡା ପିଇବ?
ଦିଅ ଦିଅ।
ପାଣି ପିଇବ?
ଦିଅ।
ତାର ବୋଟଲ ଦେଖନ୍ତୁ, ଏ ବୋଟଲରେ ହିଁ ସେ ପାଣି ପିଇବ।
ଆମ ବୋତଲ କହିଲେ।
ଠେପି ଛାଡ଼ିବନି ନା? ଆଁ, ମତେ ଟିକେ ପାଣି ଦିଅ ମା, ମତେ ଦେବ ନା ପାଣି? ଜଳି। ଓହୋ, ମୁଁ ଜଳି, ମୁଁ ପିଇଲେ ଜଳିବ। ମାନେ ଏତେ ଚାଲାକ। ଆଁ?
ଇରେ ବାବା।
ମତେ ଗୋଟେ ଖୁଆ ମା, ମତେ ଟିକେ ଖୁଆଅ।
ନା।
ମତେ ଟିକେ ଖୁଆଅ।
ନା, ସେ ହାତ ଧୋଇବାକୁ ଯାଉଛନ୍ତି। ଦେ ଦେ, ମୁଁ ହାତ ଧୋଇଦେବି। ନାଇଁ, ମୁଁ ହାତ ଧୋଇ ନିଜେ ନିଜେ।
ମୁହଁରେ ଧୋ।
ବାବା, ଇରେ ବାବା, ଯିବାକୁ ବି କାଢିକି ଧୋଇ ଦଉଛନ୍ତି ନା?
ମୋ ଗାଡ଼ିଟା କାଇଁ ଗଲା? ଗାଡ଼ିଟା ଆଣିଥିଲ ଯେ?
ଆସ ଆସ, ତମ ପାଇଁ ଗୋଟେ ଖେଳନା ଅଛି ମା, ଆସ।
ସେଥିରେ ଅଛି ନା ଖେଳନା ନେବୁ ନା?
ଖେଳନା ନବ? ଖେଳବ ନା? ଆସ ତମେ ବୋତଲରେ ରଖିକିରି।
ନା, ତାଙ୍କର ଇଣ୍ଟରେଷ୍ଟ ନାହିଁ ନା ଅଛି। ବାବା, ସେ ପୁଣି ପାଣି ପିଇବେ। ସେ ପାଣି ଭଲ ନୁହେଁ ଏ ବାବା, ଫିଙ୍ଗି ଦେଇକି ପଳେଇ ଆସିଲେ।
ଓ ବାପାରେ, କିଏ ଗାଡ଼ି ଆଣି ଦାଦୁ ଗାଡ଼ି ଦେଖେ ବସିଏ। ଦେଖେଇକେ ଦେଖୁଛି, ଦାଦୁକେ ଦେଖେଇ।
ସୁବା।
ଭାଙ୍ଗିଦେ, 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 ଭାଙ୍ଗି ଯା, ଭାଙ୍ଗି ଯା। ଭାଙ୍ଗା, ଭାଙ୍ଗି ଯା, ଡାକନି।
ବସେଇବେ ସେଥିରେ ସେ।
ବୋତଲ ଭାଙ୍ଗି।
ଦାଦୁ।
କାଇଁ ଯିମି? ଗାଡ଼ି ଯିବି ନା?
ବାପାଙ୍କୁ ଡାକିବାକୁ ଯାଇଛନ୍ତି। ଏ ଦାଦୁ, ଆସ। ମାମୁଁ ଯିବେ ବୁଲି? ହଁ, ଯିବେ।
ବଢିଆ।
ନା, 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 ନା।
ଏଇଟା କେବେ ଯିବି? କାଇଁ ଯିବି? ହେଁ? କାଇଁ? ମୁଁ ତ ନେବିନି ଗାଡ଼ିକେ, ମୁଁ ଏକଲା ଯିବି। ଓହ୍ଲା ତମେ। ହେଁ?
ତୁଇ ନାଇଁ ଯା। କଣ କହୁଛନ୍ତି?
ତତେ ମାରବା।
ବାଡ଼ି ଗୋଟେ, ବାଡ଼ି ଗୋଟେ ଆଣବା, ବାଡ଼ି ଗୋଟେ ଆଣବା। ଏଟା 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 ଏଟା।
ଚାଲ ଚାଲ।
ଇଆଡ଼େ।
ନା, ଆମେ ଯାଉଛୁ।
ବସ ବସ, ବସ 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 ବସ।
ବସିଲି। ନା, ଆମେ ଯାଉଛୁ।
ଆ ନା ତ।
ଆମେ ବୁଲି ଯିବା।
ହେଁ? କି ଆଣି? କଦଳୀ ଆଣି ସେମାନେ ଯିବେ। ଟେନସନ ହେଇଗଲାନି ଭିତରେ।
ଆମର ଗାଡ଼ି।
ତାଙ୍କର ଗାଡ଼ି।
ତୁମର ଗାଡ଼ି ଏଟା? ନେଇଯିବ? ଓ, ସେଇଟା ତାଙ୍କର ଗାଡ଼ି।
ସବୁ ଜାଣି ଦେଇଛନ୍ତି।
ଖା ଖାବ, ଖା ଖାବ।
ସେ ଚାବି ଧରିକି ଲୁଚେଇବାକୁ ଗଲାନି।
ଦିଅ, ଆସ ଆସ।
ଖାବ ଖା ଖାବ। ନାଇଁ, ଚାବିଟା ଦେବେ ନା ଭାଇ, ଚାବି ଦେବେ ନା। ଖା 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 ଖା।
ଏ ଚାଲୁଛି ଗାଡ଼ି।
ଚାବି ଷ୍ଟାର୍ଟ ନାଇଁ ହବ କେତେ। ଖା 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 ଖା।
ନାଇଁ ବୁଲା, ନାଇଁ ବୁଲା, ଥାଉ।
ତେଲଟା କାଁ ଖୋଲିବେ?
ହଁ, ଦିଅ ଦିଅ, ଖୋଲିବେନି, ଦିଅ, ଚାବି ଦିଅ।
ଚલો।
ଗୋଟା ବଡ଼ି ଆଙ୍ଗଲେ ଗୋଟା ଭାଗୁଥିଲା।
ସେ ଗଛଟା ଭାଙ୍ଗି
ବଡ଼ି।
ଆସ। ନା, ଆମେ ଯିବୁନି, ତମେ ଯାଅ, ତମେ ଯାଅ, ଆମେ ଯିବୁନି।
ଯିବା ଯାଏ।
ସେତିକି ଉଠାଅ। ମାମୁଁ ନେଇ।
ନାଇଁ ଦେବି ବାପା, ହଁ, ମାମୁଁকে ନାଇଁ ଦେବି, ହଁ।
ରଖି ମାମୁଁ ନେଇ।
କାର ଗାଡ଼ିଟା କି? କାର ଗାଡ଼ିଟା କି?
ଏ ପିମ୍ପୁଡ଼ିଟା କି ଲାଗିଛି ଆଖି ପାଖରେ।
ବୁଲି ଯାଇ ଆମେ ଓ।
ଦେଖୁନ କଣ ଲାଗିଛି କହୁଛନ୍ତି।
ଏଟା ମୁଁ କହିଦେଲି, ହଁ, ନାଇଁ ଫାବୁ କହିଦେଲି।
ମାମୁକୁ କହିଦିଅ ନାଇଁ।
ତ କୁନୁ ଆଜି ପ୍ରାୟ 3-4 ଦିନ ପରେ ସୁସ୍ଥ ହେଇକି ରୋଷେଇ କରୁଛନ୍ତି ଆଉ ସମସ୍ତଙ୍କଠୁ ବଦଲା ନେଉଛନ୍ତି, କାରଣ ସମସ୍ତଙ୍କୁ ଏମିତି ଛିଙ୍କା ଦଉଛନ୍ତି, ସମସ୍ତେ ଛିଙ୍କି ଛିଙ୍କି ପାଗଳ। କାରଣ ତାଙ୍କର ରାତିରେ ଖାସ ହେଇଯାଇଥିଲା। ତ କହିଲେ ମୁଁ ଏକା କାହିଁ ଖାସିବି, ସମସ୍ତେ ଖାସନ୍ତୁ ନା। ମତେ କହିଲା ତମେ ଏଠି ବସ ଚେୟାରରେ। ମୁଁ ଆସିକି କଣ ବସିବି କହୁଛି, ଏମିତି ଛିଙ୍କା ଛିଙ୍କା ଦେଲା, ଏ ଯୋଉ ଛିଙ୍କିଲି ଆଉ ମୁଁ ଡାଇରେକ୍ଟ ପଳେଇଲି। କଣ କରିବା? ଆଉ ସତରେ ପା ମୁଁ ବସିବାକୁ ଆସିଥିଲି, ତମେ ଯୋଉ ଛିଙ୍କା ଦେଲ, ଛୁଙ୍କିଲି ମୁଁ, ଛିଙ୍କା ଦେଖି ତମେ ଆହୁରି ଡରନ୍ତ, ସେଦିନ ପଳେଇଲି। ତ କରିଛନ୍ତି ଆଜି ଆମର ଆମ୍ବୁଲ ଖଟା, ୟାକୁ ମତେ ଲାଗୁଛି ମୁଁ ପିଇଯିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯୋଉ ବାସ୍ନାଟା ଆସୁଛି ଗୁଡ଼ର, ଓହୋ ହୋ। ତ ବର୍ତ୍ତମାନ ଆମର ଗୋଟେ ଫାଇନାଲ କାମ ବାକି ଅଛି ବୋଧେ, ସେଟା ହଉଛି ଆମର କଣ ବୋଇତାଳୁ ଫୁଲ ବରା ନା, ତାପରେ କମ୍ପ୍ଲିଟ। ତ ଆମର ହେଇଛି ଦେଖନ୍ତୁ ଆଜି ଆମ୍ବୁଲ ଖଟା, ଆଳୁ ଆଉ ଆମର କଲରା ଭଜା। ଏଥିରେ ଅଛି, ଆଚ୍ଛା, ଏଥିରେ ଫୁଲ ଅଛି, ତ ୟାକୁ ବରା କରିବେ। ଏଥିରେ ଆମର ଡାଲି ନା ସୋୟାବଡ଼ି, ସୋୟାବଡ଼ି କଣ କହୁଛି ତାକୁ କଣ କୁହନ୍ତି? ହଁ, କାବୁଲ ସୋଲା। ଆଚ୍ଛା, ଆଜି କାବୁଲ ସୋଲା ହେଇଛି। ତ କାବୁଲ ସୋଲା ତରକାରୀଟା ଡାଲିରେ ମତେ ବହୁତ ବଢିଆ ଲାଗେ। ଏଇଟା କଣ କାବୁଲ ସୋଲା ମାନେ କଣ ହାଇବ୍ରିଡଟା? ଏଇଟା ହାଇବ୍ରିଡଟା ନା?
କଣ କହିଲ, ଡାଲିରେ ଭଲ ଲାଗେ?
ମାନେ ଡାଲିଠୁ ମତେ କାବୁଲ ସୋଲାଟା ଭଲ ଲାଗେ। ତ ଚାଲନ୍ତୁ ଏବେ କରନ୍ତୁ, କରି ସାରିଲା ପରେ ଆମର ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି। ଆଉ ଦେଖନ୍ତୁ ଆମର ଗୋଟେ ବାଡ଼ିରେ ଆମର ଭେଣ୍ଡି ଗୋଟେ ହେଇଛି, ଆଣିକି ରଖିଛନ୍ତି।
ଗୋଟିଏ ହିଁ ଆଉ ହେଇଛି ସେମିତି ଛୋଟ ଛୋଟ।
ତ ଦେଖନ୍ତୁ ଆମ ଘରେ ଆଜି ଜଣଙ୍କର ଦିଟା ଥାଳି ଆମର ଏକ୍ସଟ୍ରା ପଡିଛି। ଗୁଡଲି ମା, ଆମର କୁନୁଙ୍କର ନଣନ୍ଦ। ଗୁଡଲି ମା, କେମିତି ଲାଗୁଛି ଭାତ? ଭାତ କେମିତି ଲାଗୁଛି ମା?
ଭଲ।
ଏଁ ଏ ଗୁଡଲି, ଆଜି କି ସବୁ ଖାଉଛି ନା? ମା ତାର ଆଜି ପୁରା ସାଇଡରେ ବସିଛି ସେପଟେ କୋଣରେ। ସେ ତା ଭାତ ସହିତ ଟିକେ ହାବା ଖାଇବ ସେ, ନହେଲେ
ସେ କେମିତି ବସି ଦେଖ।
ପେଟ ପୁରିବନି। ହଁ, ତା ଭିଆଇପି ଚେୟାର।
ସିଂହାସନ ସେଇଟା।
ହୁଁ।
କିଏ ଡାକିବ?
ଜମି ପାଇଁ ଆଉ ଆକ୍ଚୁଆଲି ଆମ ଘର ପାଇଁ ଦିଟା ରଖୁଛନ୍ତି ଚୁଟିରେ। ହଁ, ଚୁଟିରେ ରଖୁଛନ୍ତି। କେତେ ଚୁଟି ଦେଲୁ? ହଁ, ତମେ କଣ କରିବ ଥାଳି? ଆଁ, ଥାଳି କଣ କରିବ? ଥାଳିରେ ଖାଇବ? କି ଖାଇବ ମା? କି ଖାଇବ? ଭାତ ଖାଇବ? ଆଚ୍ଛା, ତ ମା ପୁଣି ଆଉଥରେ ଚୁଟି ଦେବାକୁ ଯାଉଛି, ଆଉ ଗୋଟେ କିଛି ନୂଆ ଜିନିଷ ରଖିବ ବୋଧେ। ଦେଖନ୍ତୁ କୁନୁ ମାନେ ଆସିକି ପ୍ରାୟ ପ୍ରଥମ ଥର ଆଜି ଭାତ ଛାଡୁଛନ୍ତି। ସମସ୍ତଙ୍କର ଖାଇଦେବେ କୁନୁ ଝୁମି, ସମସ୍ତଙ୍କର ଭାତ ଖାଇବେ। ମୋର ସେଇ ଭାତ ରହିଛିନି, ସେଇଟା ଖାଇଦିଅନ୍ତେ, ରୁଚୁନି। ଔଷଧ ଖାଇକି ତାଙ୍କର ପାଟି ରୁଚା ହେଇଯାଇଛି, ପାଟି ପୁରା ରୁଚା। ଆଉ ଏ ସବୁଠୁ ବଦମାସ ହଉଛି ଆମର, ଖାଉନାହାନ୍ତି। ଦେଖନ୍ତୁ ତା ମୁହଁ ଦେଖେଇବନି ସେ, ମୁହଁ ଦେଖେଇବନି, ଏତେ ଲାଜ। ଇସ୍।
ଆଧାର କାର୍ଡ ଯୋଉ କଣ ସେଠି ସୁଭଦ୍ରା ଯୋଜନା ପାଇଁ ସମସ୍ତେ ପୁରା ଟେନସନ। ଇଏ ସାନ ଆସିଛନ୍ତି, ବଡ଼ ନାନୀ ତାଙ୍କର ପଳେଇଲେଣି ଟେନସନ ହେଇକି। ତ ବର୍ତ୍ତମାନ ଆସିଗଲେ ବଡ଼ ନାନୀ, ଇଏ ବି ବର୍ତ୍ତମାନ ବସିଯିବେ ସେଠି। ମାନେ ଯାଇଥିଲେ କଣ ଗୋଟେ ଆଧାର କାର୍ଡ କରେକ୍ସନ କରିବା ପାଇଁ, ପୁଣି ତାଙ୍କର କଣ ଭୁଲ ହେଇଗଲା, ସେଥିପାଇଁ ୟାଙ୍କ ପାଖକୁ ଆସିଛନ୍ତି, ଟିକେ ଚେକ୍ କରିଦେବେ କଣ। ତ ବର୍ତ୍ତମାନ ଦେଖନ୍ତୁ ସମସ୍ତେ କେଉଁଭଳି ଭାବରେ ବସିଛନ୍ତି। ତାଙ୍କର ଆଲୋଚନା ଚାଲିଛି କି ସେ ଆଧାର କାର୍ଡ ବିଷୟରେ ଆଉ ସୁଭଦ୍ରା ଯୋଜନା ଯୋଉ ଆମର ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଉଛି, ସେଥିପାଇଁ ତାଙ୍କର କଣ ଭୁଲ ହେଇଯାଇଛି, ସେଥିପାଇଁ କରେକ୍ସନ କରିବାକୁ ଆସିଛନ୍ତି। ପୁରା ସାଇଲେଣ୍ଟ, ସମସ୍ତେ ପୁରା ବ୍ୟସ୍ତ।
ଯେ ମୋ ନମ୍ବରଟା ଓଟିପି ଆସିଥିଲା, ସେ ନମ୍ବରଟା କହ।
ତାଙ୍କର ଫୋନ ଦେଖିବାରେ। ବୁଝିଲେ ମା, କଣ ହଉଛି?
ଯେ ନମ୍ବରଟା ଓଟିପି ଆସିଲା, ସେ ନମ୍ବରଟା ଆଣି, ଏଟା ଆଣି।
ତ ସର୍ବଶେଷରେ ବର୍ତ୍ତମାନ ନାନୀଙ୍କର ହେଇଗଲା ଆପ୍ଲାଏ। ଇଏ ଦେବେ ଆଉ 200 ଟଙ୍କା ଖଣ୍ଡେ ଦବ ଆଉ।
ଏଟା ତାର ପେନଟା ନାହିଁ, ଏଟା ନାହିଁ, ଏଟା ଆମର ପେନଟା।
ସରିଲା ନାନୀଙ୍କର ସରିଲା।
ଏଟା ହଁ।
ଏ ଭାଇ, ଏଇଠି ଦୁଇଟା।
ରଥରେ କୁହ ନା।
ମତେ ଲାଗିଲା ମୁଁ ଜନସେବା କେନ୍ଦ୍ର ଖୋଲିଛି, ସବୁ ଆସିଛନ୍ତି ମୋର ପାଖେ, ଆଉ ମୁଇଁ କିଛି ନାଇଁ ଫେରେ।
ଦେଖୁନା ଏ କେତେ ଲୋକ ଆଜି ଆମ ଏଠି।
ଆମର ମୂର୍ଖ ଭାଉଜ ନା।
ନା ନା, ଆଜିକାଲି ଲୋକ ଟିପି ଚିହ୍ନ ବି ଦଉଛନ୍ତି। ହଁ ତ।
ହଁ, ତ ତାଙ୍କରଟା ଦେଇଛି।
ଦୁଇଟା ନମ୍ବର ଦେଲେ କଟି ଯିବା ହଇରାଣ।
ଭଗବାନ।
କା ନମ୍ବର ଅଛି ତୁମର? କାରି ନମ୍ବର, ଡବଲ ନମ୍ବର ନାଇଁ?
ଆଜି ସମସ୍ତେ ପୁରା ଏକାଠି।
ତ ଦେଖନ୍ତୁ, ଆମର ଟାଇମ୍ ହେଇଛି ଏବେ 6ଟା, 6:45 କହୁଛି, 5:45 ସନ୍ଧ୍ୟା। ଆଉ ଆମର ମା ଖାଉଛନ୍ତି ମ୍ୟାଗି। ମ୍ୟାଗି ଖାଉଛ ନା ମା ଇପି ଖାଉଛ? ହଁ ମା, ଗୁଡଲି ମା, କଣ ଖାଉଛ ତମେ? ଓ ବାବା, ଓହୋ, ସେ ଆମକୁ କହୁଛି ଆଉ ମୁଁ ଖାଇ ତମେ ବସି। ହଁ, ରାଗ ଲାଗୁଛି ମା?
କଣ୍ଟା ଚାମଚ ଦେବି କି?
ଏଠୁ ଆମର, ହଁ, ତାଙ୍କୁ କଣ୍ଟା ଚାମଚ ଦିଅ, ବଡ଼ ଖାଇବ ବଢିଆ। ଏଠି ପେଣ୍ଡୁ ଆମର ବସିଛି, ସେଠି ମା, ଏଠି ଆମର କୁନୁ, ଏଠି ବାପା। ବାପା ଆଗରେ ଚାହିଁ ରହିଛନ୍ତି, ବାପାଙ୍କୁ ମିଳୁନି କିଛି।
ଏଇଥିରେ। ହଉ।
ଖାଅ, ତମେ ଖାଉନ? ଖାଇନି ଟିକେ ନେଇ ଯାଅ ଖାଇବ।
ବାପା ନାଇଁ ଖାଇବି।
ମତେ କଣ ଖାଇବି କି ନା? ହୁଁ, ଖାଇ ଜାଣୁନି ଯେମିତି।
କଣ୍ଟା ଚାମଚ ଆଉ ଟିକେ।
ଅଧା ଯେମିତି ଦେଇଦିଅନ୍ତୁ।
ଆଉ ଟିକେ ବେଶୀ କରିଥିଲି।
ଗୁଡଲି ମା କେମିତି ଖାଉଛନ୍ତି ଧୀରେ ଧୀରେ।
ମୁଁ ତ ଜମା ଭାବିନଥିଲି କଣ୍ଟା ଚାମଚରେ ଖାଇପାରିବି।
ନା ନା, ବଢିଆ ଖାଇବ ସେ। ମା, ମା କହିବି। ହଁ, ଖା ଖା ଖା, ଖା କହୁଛି।
ପେଣ୍ଡୁର ଭଲ ହେଇଛି? ହଁ।
କିଏ ଖାଇପାରୁଛି ପେଣ୍ଡୁ ନା ଦେଖୁন।
ସେ ଆପେ ଖାଇବେ।
ନା ନା। ତ ତାଙ୍କର ଦି ଜଣ ଖୁଆ ହେଉଛନ୍ତି, ଅଜା ନାତୁଣୀ।
ସେ ପୁଣି ଡାକିଲେନି।
ସେତେବେଳେ ଖାଇପାରେ ନା।
ଡାକିଲେ।
ହଁ, ତେବେ ଦାଦୁ ଖୁଆଇଦେବେ ମତେ। ଗିଲା, ଗ୍ଲାସ ନୁହଁ, ଗିଲା। ତ ଦେଖନ୍ତୁ, ଗୁରୁଜୀ ଆମର ଏବେ ଘଣ୍ଟି ବଜାଉଛନ୍ତି। ମ୍ୟାଗି ଖାଇସାରିକି ପୂଜା କରିବେ। ଖାଇକି ପୂଜା କରନ୍ତି ଏଇ ସେ ଛୁଆ।
ଆଇ ଡାକ ନା ଆଇ। କଣ କହିଦଉଛନ୍ତି?
ଯାও।
ନେ।
ସନ୍ଧ୍ୟା ନାଇଁ ଦେବେ। ମା ସେପଟେ ସନ୍ଧ୍ୟା ଦଉଛନ୍ତି, କହୁଛନ୍ତି କଣ କଣ ଡାକୁଛନ୍ତି, କଣ ଦେବେ?
ଶଙ୍ଖ ଫୁଙ୍କିବ ନା? ନା ନା ନା, ଦେଇପାରିବନି ତମେ ସନ୍ଧ୍ୟା।
ସିଏ ଶଙ୍ଖ ଫୁଙ୍କି ପକଉଛି।
ସନ୍ଧ୍ୟା ଦେବେ ବୋଲି ଗାମୁଛା ଆଣିଲେଣି। ନାଇଁ, ଦେଖ, ଗାମୁଛା ଆଣିଲେଣି, ପିନ୍ଧ। ବେଶୀ ହଇରାଣ ବାପାଙ୍କୁ କରୁଛନ୍ତି ଗୁଡୁଲି। ସବୁଥିରେ ବାପା, ଖାଇଲା ବେଳେ, ପିନ୍ଧିଲା ବେଳେ, ବୁଲିବାକୁ ଗଲା ବେଳେ। ସନ୍ଧ୍ୟା ଦେବେ ମା? ଶଙ୍ଖ ଫୁଙ୍କିବ? କୋଉଟା ଦେବି ମା, କୋଉଟା?
ଘଣ୍ଟିଟା, ଘଣ୍ଟିଟା।
ଘଣ୍ଟି, ଘଣ୍ଟି। ହଉ ହଉ, ହଁ ମା, ଦଉଛି। ଘଣ୍ଟିଟା ଦେଖୁନାହାନ୍ତି। ମୁଣ୍ଡରେ ଲଗେଇ ଦେବ ବାବା। ଏ ମା, ଆମର କୁନି ବୋହୁ। ମାଙ୍କ ନାଁରେ ନା, ମାଙ୍କୁ ନାଁ ଧରିକି କିଏ ବି ଏତେ ଥର ଡାକି ନାହାନ୍ତି।
ଦଉଛନ୍ତି ସନ୍ଧ୍ୟା ନା କଣ? ଦଉଛନ୍ତି ସନ୍ଧ୍ୟା ମାଲ କି ପେଟି।
ହଁ, ତାଙ୍କୁ ବି ଦେଖି।
ଆମର ଦେଖନ୍ତୁ ନୂଆ ବୋଉ, ଆମର ନୂଆ ମା। ଦି ମା ଆମର ସନ୍ଧ୍ୟା ଦଉଛନ୍ତି ଘଣ୍ଟି ଗୋଟେ ଧରିକି। ତାଙ୍କ ପାଇଁ ସ୍ପେଶାଲ ଆସିଛି ଗାମୁଛା ବାଲା ଶାଢୀ।
ଇରେ ବାବା!
ସେଠି କୁନୁ ଅଛି, ସମସ୍ତେ ଦେଖୁଛନ୍ତି ତାକୁ।
ବଜାଅ, ବଜାଅ, ବଜାଅ।
ବଜା ମା, ବଜା। ମାଙ୍କୁ ତାର ନାଁ ଧରିକି ଡାକୁଛି। ତା ନାଁ ସାବିତ୍ରୀ, ଆକୁ ସାବି ସାବି କହିକି ଡାକୁଛି।
ମା ଯାହା କରିବେ ଇଏ ସେ।
ହଁ।
ଜର।
ନମ ହେଇଯା, ନମ ହେଇଯା ମା, ନମ ହେଲେ। କଣ ଲଗେଇ ଦଉଛନ୍ତି?
ମାଇକେ ନଗା କୁନୁକେ।
କଣ ଲଗେଇଦେବେ ଯେମିତି ଆଣି ଦେଇଛନ୍ତି।
କୁନୁଙ୍କୁ ବର୍ତ୍ତମାନ ସେ ଚନ୍ଦନ ଲଗେଇଦେବେ। ଓହୋ, ଯୋଉ କରିଦେ ମା, ଯୋଉ କରିଦେ ଟିକେ।
ମାଇକେ ଜୁ କର।
ସେ ତିତି ଲଗେଇବ।
ସେ ନିଜେ ଟିକେ ଲଗେଇଦେ।
କେନ କେନ ଦେସି ନମ୍ବର ଚାବି ଖୁଲାସ ବେ, କେନ ଚାବି ଅଛି?
ଥିବ ନମ କରିବ। ଆଚ୍ଛା।
ମା ଦେଖନ୍ତୁ, ଏତେ ରାତିରେ ଆସିଛି। କୁଆଡେ ଯାଇଥିଲୁ? ମନ୍ଦିର ଯାଇଥିଲା। 8ଟା ବାଜିଲାନି, 8ଟା ବେଳେ ଆସୁଛି ଏବେ। ପଣା ନେଇକି ଆସିଛି, ପଣା ନେଇକି ଆସିଛି। ଆଜି ଯେହେତୁ ମଙ୍ଗଳବାର, ତ ପଣା ମିଳେ ଆମର ମା ତାରିଣୀଙ୍କ ମନ୍ଦିରରେ। ସେ ପଣା ନେଇକି ଆସିଛି। କୁନୁ ଆମର ସେ ଅନ୍ଧାରରେ କଣ କରୁଛନ୍ତି କେଜାଣି।
କେନ୍ କାଞ୍ଚି?
କିଛି ନାହିଁ, ବିନା କାରଣ କାନ୍ଦୁଛନ୍ତି।
ଆରେ ସେ।